ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପିଟିଲେ, ସାମ୍ବାଦିକଙ୍କୁ ଅସମ୍ମାନ କଲେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଇଶାନପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ବିବରଣୀରୁ ପ୍ରକାଶ ଯେ ଜୁଲାଇ 5 ତାରିଖ ବୁଧବାର ଦିନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାଗୀରଥୀ ନାୟକ ନିଜ ପୁଅ ବାହାଘର ପାଇଁ ଛୁଟିରେ ଯାଇଥିବାରୁ ସହକାରୀ ଶିକ୍ଷୟିତ୍ରୀ ଦମୟନ୍ତୀ ପ୍ରଧାନଙ୍କୁ ଅସ୍ଥାୟୀ ଭାବେ ପ୍ରଧାନ ଶିକ୍ଷକ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସବୁଦିନ ପରି ବିଦ୍ୟାଳୟ ଖୋଲିବା ପରେ ସମସ୍ତ କର୍ମଚାରୀ ନିଜ ନିଜ କର୍ତ୍ତବ୍ୟରେ ବ୍ୟସ୍ତ ଥିଲେ। ବୁଧବାର ଥିବାରୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀ ପ୍ରସ୍ତୁତି ପାଇଁ ପାଚିକା ପୁଷ୍ପଲତା ଭୂୟାଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଣ୍ଡା ଯୋଗାଇ ଦେବାକୁ କହିଥିଲେ। ଏହି ସମୟରେ କେତେକ ଛାତ୍ରଛାତ୍ରୀ ଶ୍ରାବଣ ଓଷା ଥିବାରୁ ଅଣ୍ଡା ଖାଇବେ ନାହିଁ, ତେଣୁ ସେମାନଙ୍କୁ କଞ୍ଚା ଅଣ୍ଡା ଦେବାକୁ କହିଥିଲେ। ଏହି ସମୟରେ ସିଆରସିସି ପ୍ରଦୀପ କୁମାର କର ପହଞ୍ଚି ସହକାରୀ ଶିକ୍ଷୟିତ୍ରୀ ନର୍ମଦା ପ୍ରଧାନଙ୍କର ବଦଳି ଆଦେଶ ପ୍ରଦାନ କରିବାକୁ ଚାହିଁଥିଲେ। ଏତିକିରେ ନର୍ମଦା ଦିଦି ଉତ୍କ୍ଷିପ୍ତ ହୋଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ସମୟରେ ପାଚିକା ଅଣ୍ଡା ସିଝାଇବାକୁ ଗଡୁଥିବା ସମୟରେ ନର୍ମଦା ଦିଦି ଏକ ଜରିରେ କିଛି ଅଣ୍ଡା ପୁରାଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଏହାର ବିରୋଧ କରିବାକୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ନର୍ମଦା ଦିଦି ସମସ୍ତ ଅଣ୍ଡାକୁ କଚାଡ଼ି ଭାଙ୍ଗିଦେବା ସହ ଏକ ପ୍ଲାଷ୍ଟିକ ବୋତଲରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୁଇ ତିନି ପାହାର ପିଟିଥିଲେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି।
ମୁଁ ଇଶାଣପୁର ୟୁଜିଏମ୍ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଉ ଆଜି 5/7/2023 ତାରିଖ ଦିନ ଆମ ପ୍ରଧାନ ଶିକ୍ଷକ ଭାଗୀରଥୀ ସାର୍ ମହୋଦୟ, ସେ ତାଙ୍କ ପୁଅ ବାହାଘର ପାଇଁ ଛୁଟିରେ ଅଛନ୍ତି, ସିଏଲ୍ ଅଛନ୍ତି। ତେଣୁ ମୋତେ କାଲି ଫର୍ମାଲ୍ ଚାର୍ଜ ଗୋଟେ ଦିନ ପାଇଁ ଦେଇଯାଇଛନ୍ତି। ତେଣୁ ଆଜି ସ୍କୁଲ ଆସିଲା ପରେ ଆଜି ଠିକ୍ ସ୍କୁଲ ଚାଲିଥିଲା, ଠିକ୍ 11ଟା ବେଳେ ଆମର ସିଆର୍ସି ସାର୍, ଯେଉଁ ପ୍ରଦୀପ ସାର୍ ମହୋଦୟ, ସେ ତାଙ୍କର ନେଇକି ଆସିଥିଲେ ଯେଉଁ ନର୍ମଦା ଦିଦି, ଆମ ସ୍କୁଲର ଯେ ନର୍ମଦା ପ୍ରଧାନ ଆସିଷ୍ଟାଣ୍ଟ ଟିଚର, ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ଧରିକି ସେ ଆସିଥିଲେ। ତାଙ୍କୁ ଅର୍ଡ଼ର ସାର୍ ଦେଲେ, ତେଣୁ ସେ ରିସିଭ୍ କଲେନି। ଆଉ ମୋତେ ଯେହେତୁ ମୁଁ ଆଜି ଦାୟିତ୍ୱରେ ଅଛି, ମୋତେ ଯେଉଁ ହେଡ଼ମାଷ୍ଟର ହିସାବରେ ମୋତେ ଗୋଟେ କପି ଦେଲେ ଯେ ତୁମେ ଶିକ୍ଷକ ହିସାବରେ, ପ୍ରଧାନ ଶିକ୍ଷକ ହିସାବରେ ତୁମେ ରିସିଭ୍ କର। ତାପରେ ମୁଁ ପ୍ରଧାନ ଶିକ୍ଷକକୁ ଫୋନ୍ କଲି। ପ୍ରଧାନ ଶିକ୍ଷକ କହିଲେ, ମୁଁ ତ ଆଜି ନାହିଁ, ଫର୍ମାଲ୍ ଚାର୍ଜ ଗୋଟେ ଦିନ ପାଇଁ ଦେଇଛି, ଆଉ ତୁମେ ରଖିଦେଇଥାଅ, ମୁଁ କାଲି ଗଲେ ରିସିଭ୍ କରିକି ମୁଁ ପଠାଇଦେବି। ତାପରେ ସେ ତାଙ୍କର ଯେତେବେଳେ ଅର୍ଡ଼ର ପାଇଗଲେ, ତେଣୁ ମୋତେ ସେ ଇଣ୍ଡିକେଟ୍ କରି କହିଲେ ଯେ ଏ ଯେଉଁ ବହୁତ ଅନପାର୍ଲାମେଣ୍ଟ ୱାର୍ଡ଼ରେ ସେ ଗାଳିଗୁଲଜ କଲେ। ଗାଳିଗୁଲଜ କରିକି ମୋତେ ଇଣ୍ଡିକେଟ୍ କରି କହିଲେ ଯେ ତମେ, ମୁଁ ଏବଂ ମୋ ହଜବ୍ୟାଣ୍ଡ ତାକୁ ବଦଳି କରିଛୁ ବୋଲି। ଆଉ ମୁଁ ସେ କଥା ଶୁଣିଲିନି। ସେ ଯେହେତୁ ପରୋକ୍ଷ ଭାବରେ ନାଁ ନ ନେଇ କହୁଥିଲେ, ମୁଁ ଶୁଣିଲିନି। ମୋ ସ୍କୁଲ ଧନ୍ଦାରେ ମୁଁ ବ୍ୟସ୍ତ। ତାପରେ କିଛି ସମୟ ପରେ ଠିକ୍ 12:30 ବେଳେ ମୁଁ ଏ ହଲ୍ରେ ପଶିଗଲା ପରେ ସେଠି କଞ୍ଚା ଅଣ୍ଡା ଥିଲା କିଛି। ଆଜି ଯେହେତୁ ବୁଧବାର ଥିଲା ଅଣ୍ଡା ବାରି, ତେଣୁ ପିଲାମାନେ କହିଲେ କି ଦିଦି, ଆଉ ଆଜି ଶ୍ରାବଣ ମାସରେ ଆମେ ଅଣ୍ଡା ଖାଇବୁନୁ, ସିଝା ଅଣ୍ଡା ଖାଇବୁନୁ, ଆଉ ଆମକୁ ଆଜି କଞ୍ଚା ଅଣ୍ଡା ଦେଇଦେବେ। ମୁଁ କହିଲି କଞ୍ଚା ଅଣ୍ଡା ଦେବାର ପ୍ରୋଭିଜନାଲ୍ ନାହିଁ, ଆଉ ପିଲେ ସିଝା ନେଇଯାଉନି ନା। ପିଲା କହିଲେ, ରିକ୍ୱେଷ୍ଟ କରି କହିଲେ, ଦିଦି ନାହିଁ, ଆଉ ଆମର ଶ୍ରାବଣ ମାସ ଖାଇବୁନୁ, ଆଉ କଞ୍ଚା ଅଣ୍ଡା ପ୍ଲିଜ୍ ଦେଇଦେବେ। ଆଉ ତାଙ୍କ ପିଲାଙ୍କ ନାଁ ଲେଖି ରଖିକି 42ଟା ଅଣ୍ଡା ସେଠି ମୁଁ ରଖିଥିଲି। ତାପରେ ଦିଦି କ'ଣ କଲେ, ସେଥିରୁ ପ୍ରାୟ ଗୋଟେ ଜରିରେ 20-25ଟା ଅଣ୍ଡା ସେଠୁ ପୁରେଇଲେ। ମୁଁ ଯେତେବେଳେ ଦେଖିଦେଲି, ସିଆର୍ସି ସାର୍ଙ୍କୁ ବି କହିଲି, ଏଇ ଦେଖନ୍ତୁ ସେ ଦିଦି କ'ଣ କରୁଛନ୍ତି। ସିଆର୍ ସାର୍ ବି ଦେଖିଛନ୍ତି। ସେଇ ସମୟରେ ମୁଁ ଯାଇ କହିଲି, ଦିଦି, ଆଉ ମୁଁ ଜାଣିନି ସେ ମୋ ଉପରେ ରାଗିଛନ୍ତି ବୋଲି। ମୁଁ ଯାଇ କହିଲି, ଦିଦି, ଆଉ ଆପଣ ସେ କଞ୍ଚା ଅଣ୍ଡା କାହିଁ ପୁରଉଛନ୍ତି? ଆଉ ସେ ଛୁଆ ଆଜି ଯେଉଁ ଶ୍ରାବଣ ମାସ ପାଇଁ ଅଣ୍ଡା କଞ୍ଚା ନେବେ ମୋତେ କହିଛନ୍ତି, ଆଉ ଏତେ ଅଣ୍ଡା କ'ଣ ପାଇଁ ସେ ଜରିରେ ପୁରଉଛନ୍ତି? ଏକାଥରେ ହଠାତ୍ ଉଠି ଯାଇକି ମୋତେ ସେଠୁ କହୁଛନ୍ତି, ଯେଉଁ ଏଇଟା କ'ଣ ତୋ ବୋପା ସମ୍ପତ୍ତି? ଆଉ ହେଉଛି ମୁଁ ନେଲି, ତୋର କ'ଣ ହେଲା ଏବେ? ଏହା କହିକି ସେଠୁ ସେ କଞ୍ଚା ଅଣ୍ଡା ସେ ଜରି ଏବଂ ସେ ପେଟିରେ ଯାହା ଥିଲା କଚାଡ଼ି ଦେଲେ। ଆଉ ଆପଣମାନେ ଦେଖନ୍ତୁ ଏଇଠି ତାର ଦୃଶ୍ୟ। ଆଉ ଏତିକି କହିକି ତାପରେ ଡାଇରେକ୍ଟ କହିଲା, ତୋତେ ମୁଁ ଛାଡ଼ିବିନି, ଆଉ ତୋ ସ୍ୱାମୀକି ମୁଁ ଛାଡ଼ିବିନି, ତୁ ତୋ ସ୍ୱାମୀ ସଂଘ ରହିକି ବର୍ବାଦ କରୁଛୁ ସବୁ, ଆଉ ତୁ ଏ ସ୍କୁଲ ବର୍ବାଦ କରୁଛୁ, ତୋତେ ମୁଁ ଛାଡ଼ିବିନି। ଆଉ ଯଦି ତମ ଭାଗ୍ୟ ସବୁ ଭଲ, ତାହେଲେ ମୁଁ ଏଠୁ ପଳେଇବି, ଆଉ ଯଦି ମୋ ଭାଗ୍ୟ ଯଦି ଭଲ, ମୁଁ ଏଠୁ ପଳେଇବି, ଆଉ ଯଦି ତମ ଭାଗ୍ୟ ଖରାପ, ତାହେଲେ ମୁଁ ଏଠି ଆସିବି, ଆସିଲେ ମୋର ଅସଲ ରୂପ ତମେ ଦେଖିବ।
ମୁଁ ରଶ୍ମିତା ଜେନା, ଏ ସ୍କୁଲ ଆସିଷ୍ଟାଣ୍ଟ ଟିଚର ହିସାବରେ ମୁଁ କାମ କରେ। ଫାର୍ଷ୍ଟ କ୍ଲାସ୍ ଥିଲା ତ, ଯେହେତୁ ଆମେ ସମସ୍ତେ କ୍ଲାସ୍ରେ ଥିଲୁ, ଦିଦି ଏମିତି କହୁଥିଲେ, ମାନେ ଡାଇରେକ୍ଟଲି ନୁହେଁ, ଇନଡାଇରେକ୍ଟଲି ଏମିତି କହୁଥିଲେ, ଅସଭ୍ୟ ଭାଷାରେ କହୁଥିଲେ। ଏତିକି ଶୁଣିଛି। ତାପରେ ମୁଁ କ୍ଲାସ୍ ଭିତରକୁ ପଳେଇ ଆସିଲି।
ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ମୁଁ ବଦଳି ଅର୍ଡର ପାଇସାରିଛି, ମୋ ନାମରେ ମିଛ ଅଭିଯୋଗ କରୁଛନ୍ତି ସେମାନେ। ଏହାପରେ ସିଆରସିଙ୍କୁ ପଚାରିବାରେ ସେ କହିଛନ୍ତି, ନର୍ମଦା ପ୍ରଧାନ ତାଙ୍କ ବଦଳି ଅର୍ଡର ଗ୍ରହଣ କଲେ ନାହିଁ, ତେଣୁ ତାଙ୍କ ବଦଳି ଅର୍ଡର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ଶିକ୍ଷୟିତ୍ରୀ ନର୍ମଦାଙ୍କୁ ପଚାରିବାରୁ ସେ କହିଲେ, ମୁଁ ଦରଖାସ୍ତ ଦେଇଛି, ଛୁଟିରେ ରହିବି ଏବଂ ସାମ୍ବାଦିକଙ୍କୁ କହିଥିଲେ ଯେ ତମେ କେଉଁ ମିଡିଆର, ତମେ ମୋର କ'ଣ କରିପାରିବ, କରିକି ଦେଖାଅ।
ମା, ତମ ନାଁ କ'ଣ?
ଜାଗେଶ୍ୱରୀ ବାରିକ।
ଆଜି ସ୍କୁଲରେ କ'ଣ ହେଇଥିଲା?
ଗଣ୍ଡଗୋଳ, ମାଡ଼ ହେଇଥିଲା।
କ'ଣ ମାଡ଼ ମାରାମାରି ହେଇଥିଲା?
ହଁ।
କିଏ କାହାକୁ ମାରିଲା?
ନର୍ମଦା ଦିଦି ଦମୟନ୍ତୀ ଦିଦିଙ୍କୁ ମାରିଥିଲେ।
ମାରିଥିଲେ। ଆଚ୍ଛା, ତମେ ମା ସ୍କୁଲରେ ଥିଲ?
ହଁ।
ତମ ନାଁଟା କ'ଣ?
ବିନୋଦିନୀ ଜେନା।
ଦେଖିଛ ଗଣ୍ଡଗୋଳ?
ହଁ।
କିଏ କୋଉ ଦିଦି କୋଉ ଦିଦି ମାରିଲେ?
ନର୍ମଦା ଦିଦି ଦମୟନ୍ତୀ ଦିଦିକୁ ମାରିଥିଲେ।
କୋଉଥିରେ ମାରିଲେ?
ବୋଟଲରେ।
ବୋତଲରେ।